ପାରଳା ବିଧାୟକଙ୍କ ଶଗଡ଼ ରାଲି ପକାଇଲା ପ୍ରଭାବ, ଯେଉଁଥିପାଇଁ ଆଜି ଓଡ଼ିଶା ସରକାର ଚାଷୀଙ୍କ ପାଇଁ କରିଲା କିଛି ସୁବିଧା। ପାରଳାଖେମୁଣ୍ଡିସ୍ଥ ବିଜେପି କାର୍ଯ୍ୟାଳୟରେ ପାରଳା ବିଧାୟକ କେ. ନାରାୟଣ ରାଓ ଆୟୋଜନ କରିଥିଲେ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ଗତ ଦିନରେ କରିଥିବା ରାଲି ଯୋଗୁଁ ଯେପରି ସରକାରଙ୍କ ଉପରେ ପ୍ରଭାବ ପଡ଼ିଲା, ତାହାରି ଉପରେ ଦେଇଥିଲେ ନିଜର ମତ। ଚାଷୀଙ୍କ ପାଇଁ ତ କିଛି ସୁବିଧା ହୋଇଗଲା, ଏବେ ବାକି ଅଛି ଆରଟିଓ ବିଷୟ। ତେଣୁ ସେ ଚେତାବନୀ ଦେଇଥିଲେ ଆରଟିଓ ବିଭାଗକୁ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେଉଁ 4 ତାରିଖରେ କଲେକ୍ଟର ଅଫିସ ମାନେ ରାଲି କରିକି ଘେରାଉ କରିଥିଲୁ ଦୁଇଟା ଡିମାଣ୍ଡ ଉପରେ। ଗୋଟେ ହେଉଛି ଚାଷୀମାନଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରୁନଥିଲା ଏ ଜିଲ୍ଲାରେ, ଆଉ ସେକେଣ୍ଡ ହେଉଛି MVIର କରପ୍ସନ୍ ଉପରେ। ଏ ଦୁଇଟା ଉପରେ ଆମେ କଲେକ୍ଟର ଅଫିସ ମାନେ ଘେରାଉ କରିଥିଲୁ। କଲା ପରେ ଆଜି 4 ତାରିଖ ରାତିରେ ଏକା ଅର୍ଡ଼ର ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ଆମ ଜିଲ୍ଲାକୁ ମାନେ 1,49,253 quintals order ଆସିଛି କିଣିବା ପାଇଁ, ଯଦ୍ୱାରା କି ଆଜି ସବୁ ସୋସାଇଟିକି ବି ସେ ଅର୍ଡ଼ର ଯାକ ଆଜି ଯାଇଛି, ଆଉ କାଲିଠୁ ଟୋକେନ୍ ଯାକ ବଣ୍ଟା ହେବ। ଆଉ ଏଇଟା ଆମ ପାର୍ଟିର ସଫଳ ବୋଲି ଆମେ ଭାବୁଛୁ, ଆଉ ଖୁସିର ବିଷୟ ବି। ଆଉ ଗୋଟେ ଡିମାଣ୍ଡ ଥିଲା MVIର ଉପରେ ଯେଉଁ କରପ୍ସନ୍ରେ ଯେ ପଇସା କଲେକ୍ସନ୍ କୋଟି କୋଟି ଟଙ୍କା କଲେକ୍ସନ୍ କରିଛି ଏ 6 ମାସ ଭିତରେ, ସେଇଟା ବି ଆଜି ପର୍ଯ୍ୟନ୍ତ ସଲ୍ଭ ହେଇନି। ଆଉ ଆଗାମୀ ଦିନରେ ବି ଏଇଟା 7 ଦିନ ଭିତରେ ଯଦି ସଲ୍ଭ ନ ହେବ, ନିଶ୍ଚିତ ଭାବରେ ଆମେ RTO office ଘେରାଉ କରିବୁ। ତାପରେ ପ୍ରତ୍ୟେକ ଛକରେ ଏଣ୍ଟାୟାର ଜିଲ୍ଲାରେ ବନ୍ଦ କରିବୁ। ବନ୍ଦ କରିକି ମାନେ ସିରିୟସ୍ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆମ ଦଳ ତରଫରୁ।
ଆପଣ ଯେଉଁ ଆନ୍ଦୋଳନ କରିଥିଲେ ଶଗଡ଼ରେ ଯାଇକି, ଆପଣ ଭାବୁଛନ୍ତି କି ଆପଣ ଆନ୍ଦୋଳନ ଯୋଗୁଁ ଭୟଭୀତ ପ୍ରଶାସନ ହେଲା ବୋଲି?
ନିଶ୍ଚିତ ଭାବରେ, ନହେଲେ ତାଙ୍କ ଚାଷୀମାନଙ୍କ ପାଇଁ ଚିନ୍ତା କରୁନଥିଲେ। ଚାଷୀ ଧାନ କଳାରେ ରହୁଥିଲା, ବର୍ଷାରେ ତିନ୍ତୁଥିଲା, ଖରାରେ ଶୁଖୁଥିଲା। ତାପରେ ଆପଣମାନେ ଜାଣିଥିବେ, ଗୋସାନୀ ବ୍ଲକରେ ବହୁତ ହାତୀ ଆସିକି ବହୁତ ଧାନ ନଷ୍ଟ କରିସାରିଲାନି, କିନ୍ତୁ କିଏ ବି ମାନେ ଧରାଛୁଆଁ ଦେଲେନି, ଚାଷୀର ପାଇଁ କିଏ ଚିନ୍ତା ବି କଲେନି। ଯଦ୍ୱାରା କି ବିଜେପି ପାର୍ଟି ତରଫରୁ ଆମର ଯେତେବେଳେ ଘେରାଉ କଲୁ, 4 ତାରିଖରେ ଘେରାଉ କଲୁ, 4 ତାରିଖ ରାତିରେ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ପଠାଇ ଦେଇଛନ୍ତି। ମାନେ ପ୍ରଶାସନ ଆଉ ଗଭର୍ଣ୍ଣମେଣ୍ଟ ଯଦି ଫିଲ୍ କରିନଥାନ୍ତେ, ଆପଣଙ୍କର ଗଣମାଧ୍ୟମରୁ ତାଙ୍କେ ବହୁତ ଆଲର୍ଟ ହେଇକି, ଆପଣମାନଙ୍କ ସହଯୋଗରେ ତାଙ୍କେ ବହୁତ ଆଲର୍ଟ ହେଇକି ଦେଇଛନ୍ତି ବୋଲି ଆମେ ଫିଲ୍ କରୁଛୁ।
ସାର୍, ଗୋଟିଏ ବିଶେଷ ରହିଲା ଯେଉଁଟାକି RTO ତରଫରୁ ଲୋକ ହନ୍ତସନ୍ତ ହେଉଛନ୍ତି ବୋଲି ଆପଣ ଅଭିଯୋଗ ବି କରିଥିଲେ। ତ ସାର୍, RTO ପାଇଁ ଯେମିତି ଯାନବାହନ ଯେଉଁ ଆକ୍ଟ ବି ରହିଛି ଆମର ସରକାରଙ୍କ ତରଫରୁ ବି, ତ ସାର୍ କ'ଣ ପଦକ୍ଷେପ ନେବେ RTO ବିରୋଧରେ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି?
RTO ତାର ସିଷ୍ଟମ୍ ଗଭର୍ଣ୍ଣମେଣ୍ଟ ଗୋଟେ ରେଟ୍ ଫିକ୍ସ କରିଛି। ଗୋଟେ ହେଲମେଟ୍ ପିନ୍ଧିନଥିଲେ ଫାଇନ୍ 1000 ଟଙ୍କା ନା ପକାଇବ। ଗୋଟେ ମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ଯେ ପିଇକି ଯଦି ଗାଡ଼ି ଚଲାଉଥିବ 5000 ଫାଇନ୍ ନେବ। ଆଉ କାଗଜପତ୍ର ପାଇଁ ଗଭର୍ଣ୍ଣମେଣ୍ଟ ତ ଡିକ୍ଲେୟାର କରିଛନ୍ତି ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ରିଲାକ୍ସେସନ୍ ଦିଆହେଇଛି। ମାର୍ଚ୍ଚ 1 ପର୍ଯ୍ୟନ୍ତ କାଗଜପତ୍ର ଇମ୍ପୋର୍ଟାଣ୍ଟ ନାହିଁ, ଏ ଦୁଇଟା ଇମ୍ପୋର୍ଟାଣ୍ଟରେ କରିବାକୁ କହିଛି। କିନ୍ତୁ ଆମର MVI ମାନେ 25,000 30,000ରୁ କମ୍ କେଉଁଠି ମାନେ ମୋଟରସାଇକେଲ ବି 25,000 20,000 ପକେଇଛି, ଗୋଟେ ଭ୍ୟାନ୍ ବି 25,000 30,000 ପକେଇଛି। ଆଉ ଯେଉଁମାନେ 40,000 ଆନ୍ଧ୍ରା ବାଲା ଯଦି ମିଳିଗଲେ 40-50 ହଜାର ପକାଉଛି, 20,000 ମାନେ କାଟିକି 30,000 ନନ୍ ଅଫିସିଆଲ ବି ନେଇଯାଉଛି। ବହୁତ
ସାର୍, ନନ୍ ଅଫିସିଆଲ ପାଇଁ କିଛି ଆପଣଙ୍କ ପାଖରେ କିଛି ଏଭିଡେନ୍ସ ଏମିତି ଅଛି, କିଛି ଲୋକ ଆସୁଛନ୍ତି ଯେଉଁମାନେ?
ହଁ, ଲୋକ ଆସିକି ଆମକୁ କମ୍ପ୍ଲେନ୍ ଦେଇଛନ୍ତି, ତାଙ୍କେ ବି ଡକା ହେବ ଦରକାର ପଡ଼ିଲେ। ଆଉ ଯେଉଁଟା ବି ମାନେ ଗଭର୍ଣ୍ଣମେଣ୍ଟ ଯେଉଁଟା ଫିକ୍ସ କରୁଛି ସେଟାକୁ ତାଠୁ ଅଧିକା ଇଏ ରିସିପ୍ଟ କାଟିବାର ବି ଜଷ୍ଟିଫାଇଡ଼ ନାହିଁ। ତାପରେ କାଗଜପତ୍ର ପାଇଁ ମାର୍ଚ୍ଚ 1 ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି ଗଭର୍ଣ୍ଣମେଣ୍ଟ, ସେ ତାକୁ ଫାଇନ୍ ନେବାର କିଛି ଜଷ୍ଟିଫିକେସନ୍ ନାହିଁ। ସେ ଯେତେବେଳେ ମାନେ ନେଇଥାନ୍ତେ ହେଲମେଟ୍ ପାଇଁ ନେଇଥାନ୍ତେ, ନହେଲେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ପାଇଁ ନେବା କଥା। କିନ୍ତୁ ଏ ଦୁର୍ନୀତି କରିକି ପୁରା କୋଟି କୋଟି ଟଙ୍କା କଲେକ୍ସନ୍ କରୁଛନ୍ତି ଏ 6 ମାସ ଭିତରେ, not lakhs, crores.
Sir, RTOର ଯେଉଁ ସମସ୍ୟା ଅଛି ଆପଣ କହୁଛନ୍ତି, ତ ଆଗାମୀ ଦିନରେ ବି ଆମର ଗଜପତି ବିଜେପି କ'ଣ କରିବ RTO?
ଏଇଟା ଯଦି 7 ଦିନ ଭିତରେ ଯଦି ମାନେ ସଲ୍ଭ ନ କରିବେ, ଠିକ୍ ସିଷ୍ଟମରେ ଯଦି ନ ହେବ, ନିଶ୍ଚିତ ଭାବରେ ଆମେ RTO office ମାନେ ଘେରାଉ କରିବୁ, ବନ୍ଦ କରିବୁ। ସବୁ ଛକ ଛକ ଜାଗାରେ ଏଣ୍ଟାୟାର ଜିଲ୍ଲାରେ ସବୁଟା ବନ୍ଦ କରିବୁ, ଜିଲ୍ଲା ବନ୍ଦ କରିବୁ, ଆଉ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ବିଜେପି ତରଫରୁ।
AK14 TV reporting, Paralakhemundi.